ନମସ୍କାର ଆଜ୍ଞାମାନେ, ଚତୁର୍ଥ ଅଧ୍ୟାୟରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମହିଳାମାନଙ୍କର ବିଷୟରେ ଏଇଟା ହେଉଛି ଚତୁର୍ଥ ଅଧ୍ୟାୟ। ତ ଏଇ ଭିଡ଼ିଓରେ ଆମେ ଜାଣିବା। ତ ଆଜିର ଟପିକ୍ ରହୁଛି କ'ଣ? ଦେଖନ୍ତୁ, ଆପଣ ଯଦି ଘରେ ବସିଛନ୍ତି, ମୁଖ୍ୟତଃ ମହିଳାମାନଙ୍କ ପାଇଁ, ଆପଣ ଯଦି ଘରେ ବସିଛନ୍ତି ଆଉ ସୋଚୁଛନ୍ତି କି ମୋ ପତି, ମୋ ସ୍ୱାମୀ ମୋତେ ଫ୍ରିରେ ଜଣ ଚାହିଁଲେ ଧାରଣା କିଣି ଦେଉଛନ୍ତି, ଯେଉଁତେ ପଇସା ଚାହିଁଲେ ସେତିକି ଦେଉଛନ୍ତି, ତ ସେ ବିଷୟରେ ଚର୍ଚ୍ଚା କରିବା। କ'ଣ ପାଇଁ ଦେଉଛନ୍ତି ଆଉ ଏହାର ଯେଉଁ ମାନସିକତା କ'ଣ ରହୁଛି, ଭିଡ଼ିଓରେ ଜାଣିବା। ତ ଚାଲ, ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣ ଗୋଟିଏ ଯେତେବେଳେ ରିସ୍ତା ବାନ୍ଧୁଛୁ ଆମେ, ଯଦି ରିଲେସନସିପ୍, ସେଇଟା ଭାଇ ଭଉଣୀ ହେଉ, ବାପା ମା ହେଉ, ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ହେଉ, ଯେକୌଣସି ରିସ୍ତାରେ ସମସ୍ତଙ୍କ ପାଖରେ ସ୍ୱାର୍ଥ ହିଁ ଥାଏ। ସ୍ୱାର୍ଥରୁ ହିଁ ରିସ୍ତାଟି ବନିଥାଏ। ତ ଏଇଟା ଆପଣ ଭାବନ୍ତୁ ନାହିଁ ଯେ କି ସ୍ୱାର୍ଥ ନଥାଏ, କିନ୍ତୁ ସମସ୍ତଙ୍କ ପାଖରେ ସ୍ୱାର୍ଥରୁ ହିଁ ରିସ୍ତା ବନିଥାଏ। ହଁ, ଦୁନିଆରେ ଏମିତି ବ୍ୟକ୍ତି ମଧ୍ୟ ଅଛନ୍ତି ବା ରିଲେସନସିପ୍ ଅଛି ଯେଉଁଠାରେ କମ୍ ସ୍ୱାର୍ଥ ବା ଅଧିକ ସ୍ୱାର୍ଥପର ହୋଇଥାନ୍ତି। ହଁ, କମ୍ ସ୍ୱାର୍ଥପର ହୋଇଥାନ୍ତି, କିନ୍ତୁ ଅଧିକ ସ୍ୱାର୍ଥପର ହୋଇଥାନ୍ତି। ଏମିତି ନାହିଁ କି ପୁରା ନାହିଁ ସ୍ୱାର୍ଥ, ଏମିତି ନାହିଁ। ସ୍ୱାର୍ଥରୁ ହିଁ ରିଲେସନସିପ୍ଟା ହୋଇଥାଏ ବା ଯେଉଁ ସମ୍ବନ୍ଧଟା ବନିଥିସି। ତ ଆପଣ ଭାବନ୍ତି ନାହିଁ କି ସ୍ୱାର୍ଥପର ନଥାଏ। ତ ସ୍ୱାର୍ଥରୁ ହିଁ ହୋଇଥାଏ। ତ ଆପଣ ଭାବନ୍ତୁ ନାହିଁ କି ଆପଣ ଯଦି ବସୁଛନ୍ତି ବା ଘରେ ଅଛନ୍ତି ଏବଂ ଏବେ ଆପଣ କିଛି କାର୍ଯ୍ୟ ନ କରିବା ଏବଂ ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ମିଳୁଛି, ମାନେ ଆପଣ ତାକୁ ସୁଝିବାକୁ ନ ପଡ଼ିବା, ଏମିତି ଭାବନ୍ତୁ ନାହିଁ। ଆପଣ ଯଦି କିଛି ବି ତାଙ୍କଠାରୁ ଆଶା କରୁଛନ୍ତି ବା ଆଶା କରୁଛନ୍ତି, ମାନେ ଆପଣ କିଛି ତାଙ୍କୁ ଭୁଗତାନ କରୁଛନ୍ତି। ନିଜ ଦୈହିକ ଦେହ ବା ଶରୀରକୁ ବିକି କରି ହେଉ, ନିଜ ସ୍ୱାଭିମାନକୁ ବିକି କରି ହେଉ ବା ନିଜ ମାନସିକ କନସିୟସ୍ ଯେଉଁ ଚେତନାକୁ ବିକି କରି ହେଉ, ସେଇଟା ଆପଣ ଯେଉଁ ପରିସ୍ଥିତି ମଧ୍ୟ ହେଉ ତାଙ୍କୁ ଭୁଗତାନ କରୁଛନ୍ତି। ଏହା ଭାବନ୍ତୁ ନାହିଁ କି ନାଇଁ, ମୁଁ ଫ୍ରିରେ ପାଉଛି, ଏମିତି ନାହିଁ। ପ୍ରେମ ତ ଦୁଇ ଜଣ ହିଁ ଜାଣିଛନ୍ତି, କେବଳ ସାଧୁ ଏବଂ କେବଳ ଜ୍ଞାନୀ। ସାଧୁ କିମ୍ବା ଜ୍ଞାନୀ, ଏ ଦୁଇ ଜଣ ଭଲ ଭାବେ ଜାଣନ୍ତି ପ୍ରେମ କ'ଣ, ସେମାନଙ୍କ ଭଲ ଭାବେ ଜାଣନ୍ତି। ସ୍ୱାମୀ ସ୍ତ୍ରୀ କିପରି ଏଠାରେ ପ୍ରେମ ଜାଣିବେ? ଦେଖନ୍ତୁ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସ୍ୱାର୍ଥରୁ ହିଁ ଆରମ୍ଭ ହୋଇଥାଏ। ଯେତେବେଳେ ଆମେ ଗୋଟେ ଝିଅ ଦେଖିବାକୁ ଯାଉଛନ୍ତି ବା ପୁଅ ଦେଖିବାକୁ ଯାଉଛନ୍ତି, ସେଥିରେ ଆପଣ କ'ଣ ଦେଖୁଛନ୍ତି? ସେଠି ମଧ୍ୟ ଆପଣଙ୍କ ବାପା ମା ଥିଲେ ମଧ୍ୟ ସେଥିରେ ଆପଣଙ୍କ ବାପା ମା ମଧ୍ୟ ଝିଅର ସ୍ୱାର୍ଥ ଦେଖୁଛନ୍ତି। କେମିତି ଦେଖନ୍ତୁ, ଗୋଟେ ଝିଅ ଦେଖିଯାନ୍ତି, ତାର ବାଲ କେମିତି ଅଛି, ସେ ସୁନ୍ଦର କେମିତି ଅଛନ୍ତି, ସେ ତାର ଦେଖି ଭୋଗିବାକୁ କେମିତି ଲାଗିବ, ସେ ସୁନ୍ଦର ଚେହେରା ଅଛି, ଏହା ତୁମ ବାପା ମଧ୍ୟ ଦେଖୁଛନ୍ତି, ତୁମେ ଦେଖୁଛନ୍ତି, ତୁମ ମା ମଧ୍ୟ ଦେଖୁଛି। ସମସ୍ତେ ସେ ଜିନିଷ ଦେଖିଲା ପରେ ସେଟାକୁ ଆଣୁଛନ୍ତି। ତ ଏଠାରେ ସ୍ୱାର୍ଥ ନାହିଁ କି? ସ୍ୱାର୍ଥ ଅଛି। ସେମିତି ଅପୋଜିଟ୍ ସାଇଡ଼୍ ମଧ୍ୟ ଯେଉଁ ଝିଅ ମଧ୍ୟ ଦେଖି ଦେଖି ପୁଅମାନଙ୍କର ସମାନ ଜିନିଷ, ସେ କ'ଣ କରୁଛି, ସେ କେତେ ଟଙ୍କା କମାଉଛି, ଟଙ୍କା ମୁଖ୍ୟତଃ ଟଙ୍କାକୁ ଦେଖାଯାଏ, ତାର ହାଇଟ୍ କେତେ, ସେ ସୁନ୍ଦର ଦିଶୁଛି ନା, ସମାନ ଜିନିଷ ହିଁ ମୁଖ୍ୟତଃ ଟଙ୍କା ବାକି ଥାଏ। ସେ ମଧ୍ୟ ଦେଖ ଆରୁ ସଠିକ୍, ଏହା ଭାବନା ବି ସଠିକ୍। ଆପଣ କ'ଣ କିଛି ନ କରୁଥିବା ବ୍ୟକ୍ତି ବିଶେଷକୁ ଆପଣ ବ୍ୟକ୍ତିକୁ ବାହା ହେବେ କି ନାହିଁ? ଜଣେ ବେରୋଜଗାର ଅଛି, କିଛି କରିବନି, ସେ କେମିତି ପୋଷିବ? ସେଇଟା ଆମର ଠିକ୍। କିନ୍ତୁ ଏହା ଜାଣିକି ସ୍ୱୀକାର କରିବା କଥା ଯେ ହଁ, ଏଇ ଜିନିଷ ହୁଏ ବା ସ୍ୱାର୍ଥରୁ ହିଁ ମ୍ୟାରେଜ୍ ହେଇଥାଏ। ସେ ଜିନିଷକୁ ଆପଣ ଭାବିକି ସ୍ୱୀକାର କରିକି ଯଦି ମ୍ୟାରେଜ୍ କରୁଛନ୍ତି, ତାହା ମୁଁ କହୁଛି ସ୍ୱାର୍ଥ ଅଛି, ସବୁ ରିସ୍ତାରେ ସ୍ୱାର୍ଥ ଅଛି। ଆଉ ଯେତେବେଳେ ସ୍ୱାର୍ଥରୁ ହିଁ ରିସ୍ତା ଆରମ୍ଭ ହୋଇଥାଏ, ଆପଣ ସ୍ୱାର୍ଥ ହିଁ ଚାଲିବ, କେବେ ଇଣ୍ଡ ହୋଇନଥାଏ। ଏଇଟା ଜାଣିଛନ୍ତି ଆପଣ। ସ୍ୱାର୍ଥରୁ ଯେତେବେଳେ ରିସ୍ତା ଆରମ୍ଭ ହେଉଛି, ମାନେ ସ୍ୱାର୍ଥ ହିଁ ଚାଲି ରହିଥାଏ। ତେବେ କାହିଁକି କେହି ଆପଣଙ୍କୁ ଘରେ ବସି ଆପଣଙ୍କୁ ମାଗଣାରେ ଟଙ୍କା ଦେବ, ମାଗଣାରେ ଆପଣଙ୍କୁ ଖାଇବା ପିଇବା ଦେବ, ମାଗଣାରେ ଆପଣଙ୍କୁ ଡିନର୍ ଦେବ? ସେମିତି ନୁହେଁ। ଆପଣ ସେ ଜିନିଷଟାକୁ ଇନଡାଇରେକ୍ଟଲି ହେଉ ବା ଡାଇରେକ୍ଟଲି ଭୁଗତାନ କରୁଛନ୍ତି, ଆପଣ ତାକୁ ସହଯୋଗ କରୁଛନ୍ତି। ସେ ଜାଗାରେ ଆପଣଙ୍କୁ ନିଜ ଶରୀର, ନିଜ ମାନସିକ ବିକିକରି ସେ ଜାଗାକୁ ଆପଣଙ୍କୁ ଦେଉଛନ୍ତି। ସେଥିପାଇଁ ଆପଣ ମାନଙ୍କୁ ସେ ଲକ୍ଷ ଲକ୍ଷ ଟଙ୍କା ଦେଉଛି ଏବଂ ଆପଣଙ୍କୁ ଭାବୁଛନ୍ତି ମୋତେ ପ୍ରେମ ପାଇଁ ଦେଉଛନ୍ତି। ସେମିତି ନୁହେଁ। ଆପଣ ଯେହେତୁ ଭୁଗତାନ କରୁଛନ୍ତି, ଆପଣଙ୍କ ଠାରୁ ସେ କିଛି ଉପଭୋଗ କରୁଛି, ସେଥିପାଇଁ ଆପଣଙ୍କୁ ସେ ଜିନିଷ ପ୍ରଦାନ କରୁଛି, ନହେଲେ କେବେ ଦେଇନଥାନ୍ତା। ସେଟାକୁ ପ୍ରେମ କୁହାଯାଇଥାଏ। ପ୍ରେମ କେବଳ ଜ୍ଞାନୀ ଏବଂ ସନ୍ଥ ଜାଣିଛନ୍ତି, ସନ୍ଥ ଯାହାକୁ ଆମେ ୟୋଗୀ କହୁ। ଠିକ୍ ଅଛି। ତ ଆଜିର ସୂତ୍ର ଏହା ରହିଲା କି ଆପଣ ଯଦି କୌଣସି ବ୍ୟକ୍ତିଠାରୁ ବା ଝିଅଠାରୁ, ଯେଉଁ ଯାହାଠାରୁ ମଧ୍ୟ ଆପଣ ଯଦି ଫ୍ରିରେ ଗିଫ୍ଟ ମଧ୍ୟ ନେଉଛନ୍ତି, ତ ଆପଣ ଯେତିକି ନେଇଥିବେ ସେତିକି ହିସାବରେ ଫେରସ୍ତ କରିଦିଅନ୍ତୁ। କାରଣ ଦୁନିଆରେ କିଛି ବି ମୁଫ୍ତ ନୁହେଁ, ମାହାଲିଆ ମିଳିବ କିଛି ନାହିଁ। ତ ଆପଣ ଧ୍ୟାନ ରଖିବେ, କାହାଠାରୁ ଯେତିକି ଆଣିଛନ୍ତି ତାଠାରୁ ସେତିକି ଭାବରେ ଲଟାଇ ଦେବେ। ଏହା ମଣିଷର ଠିକ୍ ଧର୍ମ ବା ସଠିକ୍ ଭାବେ ବିବେଚିତ ହୋଇପାରିବ ଗୋଟେ ମଣିଷ। ଆମର ସମାଜ କ'ଣ କରିଛି? ସ୍ତ୍ରୀମାନଙ୍କୁ ଘରର ଲକ୍ଷ୍ମୀ ବୋଲି ମାନ୍ୟତା ଦେଇଦେଇଛି, କିନ୍ତୁ ତାଙ୍କ ପାଖରେ ଟଙ୍କାଟେ ନଥିବ। ଡିପେଣ୍ଡିଂ ୱିଥ୍ ହଜବେଣ୍ଡ, ହଜବେଣ୍ଡ ପାଖରେ ସେ ଡିପେଣ୍ଡ ରହିବାକୁ ଦେବେ, କିନ୍ତୁ ମାନ୍ୟତା କ'ଣ ନା ସେ ଘରର ଲକ୍ଷ୍ମୀ, ଘରର ଗୃହିଣୀ ବୋଲି ମାନ୍ୟତା ପାଇଥିବ। ସେମିତି ପ୍ରକାର କରାଯାଇଛି। ଏଥିରୁ ଆପଣ ଜାଣିଥିବେ ପୁରୁଷମାନେ କେମିତି ଏ ପଦବୀକୁ ଡିସାଇଡ଼୍ କରିଛନ୍ତି। କ'ଣ ଲକ୍ଷ୍ମୀ ମାନେ କ'ଣ? ଲକ୍ଷ୍ମୀ ଦେବେ। କିନ୍ତୁ ଏଠାରେ କ'ଣ ଅଛି? ଯଦି ଗୃହିଣୀ ଗୋଟେ ଲକ୍ଷ୍ମୀ, ତ ପୁରୁଷକୁ କ'ଣ ମାଗୁଛି କ'ଣ ପାଇଁ? ସେ ତ ଦେବ ନା। ହଁ, ବୁଝିବାକୁ ଚେଷ୍ଟା କରନ୍ତୁ। ତ ସବୁଠାରୁ ବହୁତ ମହତ୍ତ୍ୱପୂର୍ଣ୍ଣ ଜିନିଷ ହେଉଛି ମହିଳାମାନଙ୍କ ପାଇଁ, ସେମାନେ ସବୁ ଜିନିଷକୁ ସ୍ୱୀକାର କରନ୍ତୁ, କିନ୍ତୁ ଯେଉଁ ଆତ୍ମସ୍ୱ ହେଉଛି ନିଜେ ନିଜ ଗୋଡ଼ରେ ନିଜ ଠିଆ ହେବା ପାଇଁ।
ସେଟା ଆପଣମାନଙ୍କୁ କେବେ ବି କମ୍ପ୍ରମାଇଜ୍ କରନ୍ତୁ ନାହିଁ। ସେଠି ଯଦି ଆପଣ କମ୍ପ୍ରମାଇଜ୍ କରୁଛନ୍ତି, ଆପଣଙ୍କୁ ସବୁ ଜିନିଷରେ କମ୍ପ୍ରମାଇଜ୍ ହେବାକୁ ପଡ଼ିବ। ତ ସେଟାକୁ ଆପଣମାନେ ଧୈର୍ଯ୍ୟହୀନ ସହିତ ଛାଡ଼ନ୍ତୁ ନାହିଁ। ଧୈର୍ଯ୍ୟ ରଖିକି ତାକୁ ନିଜ ଗୋଡ଼େ ନିଜେ ଠିଆ ହେବା ପାଇଁ ଚେଷ୍ଟା କରନ୍ତୁ। ଜିନ୍ଦଗିର କୌଣସି ବି ଜାଗାରେ ଯଦି ଆପଣ ପର ନିର୍ଭର ହେଉଛନ୍ତି, ଆପଣଙ୍କ ଡିପେଣ୍ଡେନ୍ସି ବଢ଼ୁଛି ଅନ୍ୟ ସହିତ, ଆପଣଙ୍କ ଫ୍ରେଣ୍ଡସିପ୍ ହେଉ, ରିଲେସନ୍ର ଯେକୌଣସି ବି ହେଉ, ଆମ ହଜବେଣ୍ଡ ମଧ୍ୟ ହୋଇପାରିବେ, ସ୍ୱାମୀ ସ୍ତ୍ରୀ ମଧ୍ୟ ହୋଇପାରିବେ, ଡିପେଣ୍ଡେନ୍ସିଟି ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ। ତେବେ ଯଦି ଆପଣ ନିଜକୁ ସଠିକ୍ ଭାବେ ବିବେଚନା କରିପାରିବେ। ନହେଲେ ଆପଣ ଯେତେ ଧନୀ ହେଲେ ମଧ୍ୟ ନିଜକୁ ଗୋଟେ ପରିପୂର୍ଣ୍ଣ ମଣିଷ ଭାବେ ପାଇପାରିବେ ନାହିଁ। କି ଆପଣ 50,000 ବର୍ଷକ 6 ଲକ୍ଷ, 8 ଲକ୍ଷ, 10 ଲକ୍ଷ କମାଅ କି ମାସକ 30,000 କମାଅ, ଏମିତି ନାହିଁ। ଆପଣ କମ୍ କମାଅ, ବାକି ନିଜ ନିଜେ ମେହନତ କରି କମାଅ, ବହୁତ କମ୍ କମାଅ। ଛୋଟିଆ 5,000, 10,000ର ଗୋଟେ ଯେକୌଣସି ଚାକିରି ନୋକରିର ମୁଁ କଥା ମୁଁ କହୁଛି, ଯେକୌଣସି ଗୋଟେ ସୋର୍ସରୁ ଇନକମ୍ ଆସୁଥିବା ଦରକାର। କିନ୍ତୁ ନିଜ ନିଜେ କମାଇଲା ପରେ ନିଜ ରୁଟି ଖାଅ, ଅନ୍ୟର ରୁଟି ସହିତ ଚଲିବାର ଦରକାର ନାହିଁ। ହଁ, ହୋଇଥାଇପାରେ ତୁମ ପରିବାରରେ ତୁମର ଭାଇ, ପିତା, ସ୍ୱାମୀ ଯିଏ ବି 10 ଲାଖ, 5 ଲାଖ କମେଇଥାନ୍ତି, କିନ୍ତୁ ତାଙ୍କ ପଇସାରେ ଯଦି ଆପଣ ଚଲୁଛନ୍ତି, ତାଙ୍କ ପଇସାରେ ଯଦି ନିଜକୁ ଗଠନ କରୁଛନ୍ତି, ସେଇଟା ମୂର୍ଖାମି ଅଟେ। ସେଇଟା ଛାଡ଼ିକି ଯଦି ଆପଣ 10 ଟଙ୍କା ମଧ୍ୟ କମାଉଛନ୍ତି, ନିଜ ଛାତି ଠୁକି କହିପାରିବ, ହଁ, ମୁଁ କମାଉଛି, ମୋ ପଇସାରେ ଖାଉଛି, ମୋ ରୁଟି ଖାଉଛି, ମୋ ପଇସାରେ ଖାଉଛି। ସେ କଥା ମୁଁ କହୁଛି। ଆଉ ଏଇ ଜିନିଷ କେତେବେଳେ ହେଇପାରିବ? ଆପଣ ଅଣ୍ଡରଷ୍ଟାଣ୍ଡିଂଟି ବଢ଼ିବ, ଚେତନାକୁ ବୁଝିବାକୁ ପଡ଼ିବ। ହଁ, କମ୍ପାରିଜନ୍ ଆପଣ ଛାଡ଼ିଦେବେ ନା, ମୋ ଭାଇ ଏମିତି କମାଉଛି, ମୁଁ 10,000 କ'ଣ ଚାକିରି କରିବି ନା, ମୁଁ ସେ ଜାଗାକୁ କ'ଣ ପାଇଁ ଯିବି, ମୁଁ ସେ ଜିନିଷ କ'ଣ ପାଇଁ, ମୋ ବାପା ପ୍ରାଇମ୍ ମିନିଷ୍ଟର ଅଛନ୍ତି। ସେମିତି ନୁହେଁ। ଆପଣ ପ୍ରାଇମ୍ ମିନିଷ୍ଟର ଥାଉ, ଆପଣଙ୍କ ବାପା ଥାଉ, ଆପଣଙ୍କ ଭାଇ ଥାଉ, ଲକ୍ଷେ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଥାଉ, ମତଲବ ନାହିଁ। ନିଜେ ନିଜ ଗୋଡ଼ରେ ନିଜେ ଶିଖିକି ନିଜେ ଯଦି ପଇସା ଦେଇ 2 ଟଙ୍କା ମଧ୍ୟ କମାଉଛନ୍ତି, ନିଜେ ମନକୁ ଶାନ୍ତି ମିଳିଥାଏ। ଯେତେବେଳେ ଆପଣ କୌଣସି ଜିନିଷ, ଯେଉଁ ଆପଣ ଗୋଟେ ଆପଲ୍ ଖାଉଛନ୍ତି, ଗୋଟେ ଭାତ ଖାଉଛନ୍ତି, ଯେତେବେଳେ କହୁଛନ୍ତି, ୟାଦ ଲାଗୁଥିବ, ଏଇ ଯେଉଁଟା ମୁଁ ଖାଉଛି, ମୋ କମାଇଲା ଜିନିଷ ଖାଉଛି, ମୋ ମେହନତର ଜିନିଷ ଖାଉଛି, ସେଇଟା ତଣ୍ଟିକୁ ଯିବାର ଅଛି। ସେ ବିବେଚନାରେ ଯଦି ଆପଣ ରହିବେ, ଆପଣଙ୍କୁ ଗୋଟିଏ ଫିଲ୍ ହେବ ଯେ ହଁ, ମୁଁ ଗୋଟେ ସଠିକ୍ ମଣିଷ, ନିଜକୁ ମୁଁ ଠିକ୍ ଧୈର୍ଯ୍ୟର ସହିତ ଗଠନ କରିପାରିଛି। ବୁଝିଲି? ସେତେବେଳେ ଯେ ଆପଣ ଗୋଟେ ସୁନ୍ଦର ଦିଶିବେ, ଯେତେବେଳେ ନିଜେ କମାଇବେ। ଆପଣ ଗୋଟେ ଫର୍ ଏକ୍ଜାମ୍ପଲ୍ ଆପଣ ନିଅନ୍ତୁ, ଗୋଟେ ତତଲା ଲୁହାକୁ ଆପଣ ଯେତେବେଳେ ତତଉଛନ୍ତି ଏବଂ ଦେଖିବେ ପୁରା ଲାଲ ଦିଶିଥାଏ। ଯେତେବେଳେ ନ ତପିବ, ସେତେବେଳେ ଆପଣ ସୁନ୍ଦର ସୁନ୍ଦର ଦିଶିବେ ନାହିଁ। ସେଇଟା ଯଦି ସନ୍ତୁଷ୍ଟି ହେଇଗଲା ପରେ ଆପଣ ଦେଖନ୍ତୁ କଳା ରଙ୍ଗରେ ଦିଶିଯିବ। ତ ଯେତେବେଳେ ଆପଣ ଧୈର୍ଯ୍ୟହୀନ ସହିତ କିଛି କରିବେ, ଆପଣ ଲାଲ ଦିଶିବେ। ନିଜକୁ ଠିକ୍ ଭାବରେ ଗଠନ କରିବେ, ଆପଣ ଦେଖିବେ ନିଜକୁ ସୌନ୍ଦର୍ଯ୍ୟର ପାଇବେ। ସେମିତି ନୁହେଁ କି ଦୈହିକ ହିସାବରେ ନାହିଁ, ନିଜ ଦେହର ସୌନ୍ଦର୍ଯ୍ୟ ମୁଁ କହୁନାହିଁ। ନିଜ ଗୋଡ଼ରେ ଠିଆ ହେଇ ଯଦି କିଛି କରିପାରୁଛନ୍ତି, ତେବେ ଆପଣ ସୁନ୍ଦର ଦିଶିବେ, ନିଜ ମାନସିକତାକୁ ବୁଝିପାରିବେ, ଅନ୍ୟକୁ ବୁଝିପାରିବେ, କ'ଣ ଦୁନିଆରେ ଚାଲୁଛି ବୁଝିପାରିବେ। ଆଉ ଏବେ ଯେଉଁ ଦୁନିଆଟା ଚାଲୁଛି କି ଫେୟାର ଆଣ୍ଡ ଲଭଲି, କାଜଲ ଆଉ ବାଲ କଟେ କୁଟା ଦେଲେ, ଏଇ ସୁନ୍ଦରତା ମୁଁ କହୁନି। ସେଇଟା ତ ଶରୀରର ସୌନ୍ଦର୍ଯ୍ୟ। ସେଇଟା ଯଦି ଆପଣଙ୍କୁ ପ୍ରକୃତିରେ ମିଳିଛି, ବହୁତ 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 ଆପଣ ଗୋଟେ ଲକି। କିନ୍ତୁ ତାକୁ ଧ୍ୟାନ ନ ଦେଇ ଆପଣ ନିଜ ଚେତନାକୁ ବୁଦ୍ଧିଜୀବୀ ହିସାବରେ ସହଯୋଗ କରି ଆପଣ ଯଦି ଠିକ୍ ବ୍ୟକ୍ତି ଗଠନ ନିଜକୁ କରିପାରୁଛନ୍ତି, ତେବେ ଆପଣ ସବୁଠାରୁ ବହୁତ ସୁନ୍ଦର ବ୍ୟକ୍ତି। ଆଉ ଗୋଟେ କେତେବେଳେ ସନ୍ତୁଷ୍ଟି ଲାଗିଥାଏ, ଯେତେବେଳେ ସମସ୍ତ ଫ୍ୟାମିଲି, ସମାଜ, ଦୁନିଆ ଆପଣଙ୍କ ଏଗନେଷ୍ଟରେ ଯାଉଥିବ ଆର୍ ଆପଣ କହୁଥିବେ ନା, ମୁଁ କରିବି। ସେତେବେଳେ ନିଜ ନାଁର ଗର୍ଜନକୁ ଦେଖି ନିଜକୁ ସନ୍ତୁଷ୍ଟି ଲାଗିଥାଏ ଏବଂ ନିଜ ପ୍ରତି ବିଶ୍ୱାସର ଆଉ ଉପରକୁ ଉଠିବା ପାଇଁ ଚେଷ୍ଟା ଲାଗିଥାଏ। ସେ ଜିନିଷକୁ ନିଜେ ଚୁନୌତି ଦେଇ ସ୍ୱୀକାର କରିବାକୁ ପଡ଼ିବ ଏବଂ ନିଜ ଗୋଡ଼ରେ ନିଜେ ଠିଆ ହେଇ ନିଜକୁ ଧୈର୍ଯ୍ୟର ସହିତ ସଠିକ୍ ମଣିଷ ଗଠନ କରିବାରେ ନିଜକୁ ସ୍ୱୀକାର କରିବ। ଯେତେବେଳେ ପର୍ଯ୍ୟନ୍ତ ଟଙ୍କାର ମହତ୍ତ୍ୱ ନିଜ ଶକ୍ତିରୁ, ନିଜ ବିବେକରୁ, ନିଜ ସ୍କିଲ୍ରୁ ନ ଆସିଛି, ସେତେବେଳେ ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟହୀନ ନ ହେବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ତ ଏଇଟା ଆଜିର ଭିଡ଼ିଓ ଥିଲା। ପୁଣି ଥରେ ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ।